ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦଶଦୋଳ ମହୋତ୍ସବ ଖଳିସାହିରେ। ତ ଆମେ ଏଇ ଖଳିସାହି ଦଶଦୋଳ ମହୋତ୍ସବର ପୁରା ଫୁଲ୍ ଭିଡ଼ିଓ, ଟୋଟାଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଆପଣ ଏଇ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯାତ୍ରାରେ ବହୁତ ମଜା ନିଅନ୍ତୁ। ତ ଗାଇଜ, ବର୍ତ୍ତମାନ ଯାତ୍ରା ଭିତରେ ଆମେ ବୁଲୁଛୁ। ଏପଟେ ଆମର ବିଭିନ୍ନ ପ୍ରକାର ସବୁ ଲେଡ଼ିଜ୍ କର୍ଣ୍ଣର ଜିନିଷ ଆଉ ଏପଟେ ଲୁହା କମାର ଜିନିଷ ସବୁ ମିଳିବ, ଦେଖିପାରୁଥିବେ ଭଲ ଭାବରେ। ଗାଇଜ, ଆମର ଏପଟେ ମହୋତ୍ସବର ମେଲୋଡ଼ି ହେଉଛି। ଆପଣଙ୍କୁ ପ୍ରଥମେ ମୁଁ ଯାତ୍ରା ବୁଲେଇ ଯାତ୍ରା ଭିଡ଼ିଓ ଦେଖେଇବି, ତାପରେ ମେଲୋଡ଼ି ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ ଏପଟେ ମେଲୋଡ଼ି ହେଉଛି ଆମର। ବର୍ତ୍ତମାନ ମୁଁ ସେକେଣ୍ଡ ଗଳି ବୁଲୁଛି। ଇଏ ହେଉଛି ଆମର ସେକେଣ୍ଡ ଗଳି। ଏପଟେ କେବଳ ଖାଇବା ପିଇବାର ବ୍ୟବସ୍ଥା ଅଛି। ମୁଁ ଆଉ ଏତେଟା ଯାଇପାରିବିନି, ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି ଜୁମ୍ କରିକି। ତ ଗାଇଜ, ଆପଣ ଭଲ ଭାବରେ ଦେଖି ସାରିଲେଣି। ବର୍ତ୍ତମାନ ମୁଁ ଗହଳି ଭିତରେ ବୁଲୁଛି। ଗାଇଜ, ଆପଣ ଆସନ୍ତୁ, ଏଇ ଯାତ୍ରାର ମଜା ନିଅନ୍ତୁ। ପ୍ରବଳ ଗହଳି ଅଛନ୍ତି। ଗାଇଜ, ବର୍ତ୍ତମାନ ସେକେଣ୍ଡ ଗଳି ବୁଲୁଛି। ଇଏ ହେଉଛି ଆମର ସେକେଣ୍ଡ ଗଳି, ଚୁସ୍କି କୋଲା। ଗାଇଜ, ଭଲ ଭାବରେ ଦେଖିପାରୁଥିବେ ଆମର ଏପଟେ ସବୁ ଭେରାଇଟି ଭେରାଇଟି ଦୋକାନ ପଡ଼ିଛି, ଆପଣ ଆସନ୍ତୁ। ତ ଗାଇଜ, ଏପଟେ ଆମର ରାମଦୋଳି ଓ କଣ୍ଢେଇ, ମାନେ ଛୋଟ ପିଲାଙ୍କର ସବୁ ଜିନିଷ ପଡ଼ିଛି, ଖେଳନା ଜିନିଷ। ଚାଲନ୍ତୁ ଦେଖିବା। ଗାଇଜ, ଆମର ସେପଟେ ରାମଦୋଳି ଓ ବିଭିନ୍ନ ପ୍ରକାର ମିନି ଡ୍ରାଗନ୍, ଏପଟେ ଆମର ବଡ଼ ଡ୍ରାଗନ୍ ପଡ଼ିଛି। ଆଉ ଏ ଆମର ରାମଦୋଳି, ଇଏ ଆମର ଛୋଟ ପିଲାଙ୍କର ଖେଳିବାକୁ। ଆପଣ ଭଲ ଭାବରେ ଦେଖିପାରୁଥିବେ। ଆପଣ ଆସନ୍ତୁ, ଏଇ ଦଶଦୋଳ ଖଳିସାହି ମହୋତ୍ସବର ମଜା ନିଅନ୍ତୁ। ଗାଈ, ଦେଖିପାରୁଥିବେ ଆମର ସେପଟେ ରାମଦୋଳି ପଡ଼ିଛି ଆଉ ଏଇଟାରେ ଗୋଟେ ଡ୍ରାଗନ୍, ଗୋଟେ ଟ୍ରେନ୍ ଲାଇନ୍ ପଡ଼ିଛି। ଆଉ ଏପଟେ ଗୋଟେ ମିନି ରାମଦୋଳି ଏଇଠି ପଡ଼ିଛି। ଆଉ ଆମର ଇଏ ହେଉଛି ବଡ଼ ରାମଦୋଳି। ଆଉ ଏପଟେ ଆମର ଏଇ ଗୋଟେ ଡ୍ରାଗନ୍ ପଡ଼ିଛି, ବଡ଼ ଡ୍ରାଗନ୍ ପଡ଼ିଛି, ଦେଖିପାରୁଥିବେ ଆପଣ। ଆମର ବଡ଼ ଡ୍ରାଗନ୍ ଇଏ ହେଉଛି ଆମର। ଏପଟେ ଆଉଟ୍, ଏପଟେ ଇନ୍, ଦେଖିପାରୁଥିବେ ଭଲ ଭାବରେ। ଟିକେଟ୍ ବୁକ୍ ଏଇଠି କରାଯାଏ। ଇଏ ଆମର ମିନି ଡ୍ରାଗନ୍, ମୁଁ ପାଖରୁ ନେଇକି ଦେଖେଇ ଦେଉଛି। ବର୍ତ୍ତମାନ ଆମେ ମେଲୋଡ଼ି ଆଡ଼େ ବୁଲିଯିବା, ମେଲୋଡ଼ି ଦେଖିବା, ଯାହାକି ଆମର ଆଜି ବିଶେଷ ଆକର୍ଷଣ ଅସୀମା ପଣ୍ଡା।
ତାଙ୍କର ଅଡ଼ିଓ କିଏ ରଖିଛନ୍ତି, ତାଙ୍କ ଗାଇଡାନ୍ସ ଲଗାନ୍ତୁ। ସମୀକ୍ଷା ଡ୍ୟାନ୍ସ।
ଗାଇଜ, ଆମର ବର୍ତ୍ତମାନ ଲୋକ ଗହଳି ଗଲେଣି।
ବର୍ତ୍ତମାନ ଆମର ରାମଦୋଳି ଚାଲିଲା। ଘର ହଉନି କିରେ? ସେଇଟା ଭଲ ଭିଡ଼ିଓ। ଘର ହେଇଗଲା କିରେ?